Hello everyone, good morning ସାଙ୍ଗମାନେ। ମୁଁ ଆଉ ମୋ ମାମା ଆଜି ଫେରେ ଆପଣମାନଙ୍କ ପାଇଁ ଗୋଟେ ହେଲ୍ପଫୁଲ୍ ଭିଡ଼ିଓ ନେଇ ଆସିଛୁ ପାଠପଢ଼ା ବିଷୟରେ।
ମୁଁ ବି ଜ୍ୟାକେଟ ପିନ୍ଧେଇଛି ଜ୍ୟାକେଟ।
ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲ ଥିବେ। ଭଗବାନଙ୍କ ଦୟାରୁ ଆପଣମାନେ ବି ଭଲରେ ଥାଆନ୍ତୁ। ଆମ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥାନ୍ତୁ। ଆମ ମା ଝିଅଙ୍କର ଭିଡ଼ିଓ ଆଜି ପୁଣି ନେଇ ଆସିଛୁ। ଆଜିର ଟପିକ୍ ଅଛି ନର୍ସରୀ LKG ପାଠ ଉପରେ। ନର୍ସରୀ, ହଁ, ନର୍ସରୀ LKG ପାଠ କ'ଣ କ'ଣ ରହୁଛି ତାଙ୍କର, ମାନେ ଛୋଟ ଛୁଆଙ୍କର ପରୀକ୍ଷାରେ କେଉଁ ଭଳିଆ ଟାଇପ୍ର କୋଶ୍ଚିନ୍ ଆସିବ, ଆଜି ଖାଲି କୋଶ୍ଚିନ୍ ଉପରେ ଆମେ ଡିସ୍କସନ୍ କରିବା। କୋଶ୍ଚିନ୍ କେଉଁ ଭଳିଆ ଟାଇପ୍ର କୋଶ୍ଚିନ୍ ଆସିବ ନର୍ସରୀ ପିଲାଙ୍କ ପାଇଁ। ନର୍ସରୀରେ ଯାହା ରହୁଛି LKGରେ ଜଷ୍ଟ ଟିକେ ଡିଫରେନ୍ସ, ଟିକେ ଜଷ୍ଟ ଟିକେ ଟିକେ। LKGରେ ନର୍ସରୀରେ ଅଳ୍ପ ରହୁଛି, LKGରେ ଆଉ ଦୁଇ ଧାଡ଼ି। ଧନ୍ୟ ରାଇମ୍ସ ଏଥିରେ ଚାରି ଧାଡ଼ି ହେଲେ ଏଥିରେ ଆଉ ଦୁଇ ଧାଡ଼ି ଆଡ଼୍ ହେଉଛି। ଏ ନା ମାମା, ଆପଣ ସାଙ୍ଗକୁ କ'ଣ କୁହ? ତୁମେ କ'ଣ କୁହ? ତୁମେ କହିଦିଅ ନମସ୍କାର, ଟିକେ ନମସ୍କାର କରିଦିଅ ତୁମ ତରଫ ନା। ହଁ, ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ କହିଦିଅ। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଟିକେ ମାନ୍ଦା ହୁଅନି, ଫ୍ରି ହୁଅ। ମୋ ମାମା ଖାଇଥିଲେ ଆଉ ଏବେ ବ୍ରସ୍ କରିକି ଖାଇକି ଶୋଇକି ଖାଇକି ଉଠିକି ଆସିଲେ, ସେଥିପାଇଁ ଟିକେ ମାନ୍ଦା ହେଇଯାଉଛନ୍ତି ନା କ'ଣ ମାମା? ମାନ୍ଦା ଲାଗୁଛି? ମୁଁ ତୁମର କୋଶ୍ଚିନ୍ ତିଆରି କରିଛି। ହଁ, ତୁମ କୋଶ୍ଚିନ୍ ଆଜି ଆନ୍ସର୍। ତାଙ୍କର 2 ତାରିଖ ପରୀକ୍ଷା ଅଛି, ସେଥିପାଇଁକା ମୁଁ ନର୍ସରୀ ଇଂଲିଶ ଉପରେ ଆଜି କୋଶ୍ଚିନ୍ ବନେଇଛି। ମାମା ତାକୁ କରିକି ଦେଖେଇବେ, ତାପରେ ଯାଇକି ସ୍କୁଲ ଯିବେ। ଦେଖନ୍ତୁ କ'ଣ କୋଶ୍ଚିନ୍ କରିଛି, କୋଶ୍ଚିନ୍ ଉପରକୁ ଆମେ ଯିବା।
ଭିଡ଼ିଓ କର।
ଦେଖନ୍ତୁ, ଇଏ ହେଲା ନର୍ସରୀ କିମ୍ବା LKGର ଇଂଲିଶ କୋଶ୍ଚିନ୍।
ଡକ୍ଟର ନା ଡକ୍ଟର ଦରକାର ଡକ୍ଟର।
ଇଂଲିଶ କୋଶ୍ଚିନ୍ ଦେଖ, ଫାଷ୍ଟ କ'ଣ ଅଛି, ଟପିକ୍ କ'ଣ ଦେଇଛି? Write the missing letter. ପିଲାମାନେ ଏମିତି ନର୍ମାଲି ଏ କତରୁ ଜେଡ଼୍ ପର୍ଯ୍ୟନ୍ତ ଲେଖୁଛନ୍ତି ସବୁବେଳେ, ତାଙ୍କୁ କିଛି କିଛି ଅଲଗା ଅଲଗା ଡିଫରେନ୍ସ ୱାର୍ଡ଼ ଦେଲେ ପିଲାମାନଙ୍କ ମାଇଣ୍ଡରେ ଟିକେ ସେଟଅପ୍ ହେଇଯିବ। ମୁଁ ଗୋଟେ ଦେଇଛି ଏ ଡ୍ୟାସ୍ ସି ଡ୍ୟାସ୍, ଏମିତି ଡ୍ୟାସ୍ ଡ୍ୟାସ୍ ଛାଡ଼ି ଦେଇଛି। ତା ଭିତରେ ପିଲା ମୋର କରିବେ, ଝିଅ ମୋର କରିବ ଏଥିରେ। ମାନେ ଏ ପରେ କ'ଣ ଅଛି? ବି।
B.
ବି ପରେ ମା?
ସି।
ସି। ସି ପରେ?
ଡି।
ଡି। ଏଇଭଳି ଭାବେ ଏଇଟା ହେଲା ମିସିଂ ଲେଟର୍, ମାନେ ମିସ୍ ହେଇଯାଇଛି, ଆ ଭିତରୁ ମିସ୍ ହେଇଯାଇଛି। ତୁମେ ଯେଉଁଟା ମିସ୍ ହେଇଯାଇଛି ସେଇଟା ଖୋଜିକି ଲେଖିବ। ଗଲା। ତାପରେ write the after letter. After ମାନେ ମାମା କ'ଣ?
ଆଗକୁ।
ଆଗକୁ। ଏ, ଏର ଆଫ୍ଟର?
ବି।
ବି। ଏମିତି ସବୁ ଏଇଟା କରିବ। ତାପରେ look the picture and first letter. Look the picture, ପିକ୍ଚରଟାକୁ ଦେଖ ଏବଂ ତାର ଫାଷ୍ଟ ଲେଟରଟି ଲେଖ। ଏଇଟା କ'ଣ ମାମା ଅଛି?
ଆପେଲ।
ଆପେଲ। ଏଇଠି କ'ଣ ଲେଖିବ?
ୟାନ୍।
ୱାନ୍, ୱାନ୍ ନୁହଁ।
Apple.
APPLE apple. First letter କ'ଣ ଅଛି? ଫାଷ୍ଟ କେଉଁଠୁ ଆରମ୍ଭ ହେଉଛି? ଏ। ଫାଷ୍ଟ କେଉଁଠୁ ଆରମ୍ଭ ହେଉଛି? ଏ।
A.
ଏଇ ଲେଖିବ ତୁମେ।
A.
ଏ। ଏଇଟା?
B. Ball.
Ball. ଏଇ ଲେଖିବ ବି। ଏଇଟା?
ମ୍ୟାଙ୍ଗୋ।
ଏଇ ଲେଖିବ ତୁମେ।
ମ୍ୟାଙ୍ଗୋ।
ଏମ୍ ଏ।
M.
ହଁ, ଏଇଟା?
Umbrella. U.
You, very good. ଗଲା। ଛୁଆଙ୍କୁ ଏମିତି ଡିଫରେଣ୍ଟ ଟାଇପ୍ର ପାଠ ପଢ଼େଇଲେ ତାଙ୍କ ମାଇଣ୍ଡରେ ଏକ୍ଜାମ୍ ଦେଲା ବେଳକୁ ସେ ସକ୍ସେସଫୁଲ୍ ନିଶ୍ଚିତ ହେଇପାରିବେ, ମୁଁ ଆଶା କରୁଛି ଭଲ ଭାବରେ କମ୍ପ୍ଲିଟଲି। କାରଣ ସେ ଆଗରୁ ଥରେ ଘରେ ପ୍ରାକ୍ଟିସ୍ କରିଥିବେ ଏ ବିଷୟରେ, ଯାହାଫଳରେ ସିଏ କରିବେ ପାରିବେ ଭଲ ଭାବରେ। ଡାଇରେକ୍ଟ ଯେତେବେଳେ ହଠାତ୍ ଯାଇକି ସ୍କୁଲରେ ସାମ୍ନା କରିବେ ଏଇସବୁ କୋଶ୍ଚିନ୍ କି, ପିଲା ଘରେ ପ୍ରାକ୍ଟିସ୍ କରିନଥିବେ, ସେ ମାନେ ଘାବୁରେଇ ଯିବେ, କ'ଣ କରିବୁ ଆମେ, ଏଇଟା କ'ଣ ବସିବ, କ'ଣ ନାହିଁ। ଏଇଟା ପିକ୍ଚର ଦେଖି ବହୁତ ପିଲା ସେଣ୍ଟେନ୍ସଟା ଟୋଟାଲି ଲେଖିଦେବେ, APPLE apple. ତାପରେ ଦେଖନ୍ତୁ, find the same letter and circle.
Mummy, ନିଅ ତୁମେ ଧର।
Find the same letter.
ନା।
ଏଇଟା ବି ଦେଇଛି, ସେମ୍ ଲେଟରକୁ ଖୋଜିକି ସର୍କଲ୍ କର। ଡଟ୍ ପେନ୍ରେ ମାମା ଲେଖନ୍ତିନି। ଡଟ୍ ପେନ୍ରେ ଲେଖିଲେ ଭୁଲ ହବ।
ରବର।
ସବୁବେଳେ ପେନସିଲରେ ଲେଖିବ, ଭୁଲ ହେଲେ ରବରରେ ନିଭେଇବ।
ଥିଲି।
କ'ଣ ହେଲା? ଡଟ୍ ପେନ୍ ରଖିଦିଅ, ଡଟ୍ ପେନ୍ରେ କିଛି କାମ ନାହିଁ।
ନାଇଁ, ମୋର ଗୋଟେ ଏଇ ପେନ୍।
ହଉ, ଏଇଟା ଦେଖ, ଦେଖ, find the same letter and circle. ଏଇଠି କ'ଣ ଅଛି ମାମା?
ଏଇଟା ବି।
ବି। ଆ ଭିତରେ ସେମ୍ ଲେଟର ଯେଉଁଠି ଅଛି, ସେଇଟାକୁ ସର୍କଲ୍ କରିବୁ। ବି ଯେଉଁଠି ଅଛି, ସେଇଟା ସର୍କଲ୍ କରିବୁ।
ଏଇଠି ବି।
ବି ଅଛି। ଏଇଟା କ'ଣ ଅଛି?
ଇ।
ଇ। ଇ ଏଠି ଯେଉଁଠି ଅଛି, ସର୍କଲ୍ କରିବୁ ତାକୁ।
ଇ।
ଛୋଟ ଛୁଆ ଯେହେତୁ, ନର୍ସରୀ ପିଲା, ତାଙ୍କୁ ବୁଝେଇବାକୁ ପଡ଼ିବ, ନହେଲେ ସେ କରିପାରିବେନି।
ଦିଅ।
ବଡ଼ କ୍ଲାସ୍ ଛୁଆ ହେଲେ, LKG UKG ପିଲାମାନେ ନିଜେ ପଢ଼ିକି ରୁହ, ମୁଁ ତୁମକୁ ଦେଉଛି, ମୁଁ ଆଗେ ବୁଝେଇ ଦେଉଛି। ସି, ସିରେ କ'ଣ ଅଛି? ସି ଇ। ଆ ଭିତରେ ସି କେଉଁଟା, ସେଇଟା ସର୍କଲ୍।
ଏଇଠି ଅଛି।
ହଁ, ଏଫ୍ ଅଛି, ଏମିତି ସର୍କଲ୍ କରିବୁ। ଗୋଟେ ବୁଝେଇଦେବି, ତୁମେ କରିଦେବ। ତାପରେ match the same letter, match the same letter. Same letter କେଉଁଠି ଅଛି, ମ୍ୟାଚ୍ କରିବୁ। S S M M, ଏମିତି ମ୍ୟାଚ୍ କରିବୁ।
ଦିଅ।
ତାପରେ say which line are those orally. Orally ସେ ଲାଇନ୍ କି ଦେଖ, ଓରାଲି କୁହ। ଏଇଟା କ'ଣ ଲେଖା ହେଇଛି?
ଏଇଟା।
ଏଇଟା କି ଲାଇନ୍?
Standing line.
ଏ ଲେଖିବ ଷ୍ଟାଣ୍ଡିଂ ଲାଇନ୍। ଏଇଟା?
Sleeping line.
Sleeping line. ଏଇଟା ଓରାଲି ଖାଲି କହିବ। ଏଇଟା?
ଏଇଟା କିସ୍କା ଲାଇନ୍।
ଜିଗଜାଗ ନୁହଁ, ଏଇଟା ସ୍ଲେଟିଂ ଲାଇନ୍।
Slanting line.
ହଁ।
Standing line, sleeping line.
Slanting line.
Slanting
Slanting line.
Standing line, sleeping line, slanting line, zigzag line.
Zigzag line. Zigzag ଲାଇନ୍ଟା ହେଲା ଏଇଭଳିଆ, ଏମିତି। ମୁଁ ଏଇଟା କରିନି ଜିଗଜାଗ ଲାଇନ୍। ତାପରେ ହଁ, ଏଇଟା ଦେଖ, see the picture and say the letter. ଏଇଟା କ'ଣ ଲେଖା ହେଇଛି? ଏଇଟା କି ପିକ୍ଚର ମାମା?
ଆପେଲ।
ଏ ଲେଖିବ ଆପଲ୍। ଏଇଟା?
ବଲ୍।
ଏ ଲେଖିବ ବଲ୍। ତାପରେ ଏଇଟା?
ଫିସ୍।
ଫିସ୍। ପିକ୍ଚର ଦେଖିବ, ଲେଖିବ। ତାପରେ ଏଇଟା ଲେଖା ହେଇଛି, say which emotion words. ଏଇଟା ଲେଖା ହେଇଛି।
ଆଙ୍ଗ୍ରି।
ଏଇଟା ହାପି।
ଏଇଟା ହାପି।
ହାପି ମାନେ କ'ଣ?
ଖୁସି।
ଖୁସି।
ଏଇଟା
ଆଙ୍ଗ୍ରି। ଆଙ୍ଗ୍ରି ମାନେ?
ରାଗିବା।
ଏଇଟା?
ଏଇଟା ସ୍ୟାଡ୍ ମତେ ଯୋଗ କରିବା।
ସ୍ୟାଡ୍। ହଁ, ଏତିକ ମୁଁ କରିଛି।
ଆଉ ଏଇଟା?
ମାମା ଏତିକକୁ କମ୍ପ୍ଲିଟଲି ମୋତେ କରିକି ଦେଖେଇବେ। ମାମା, ତୁମେ କରିକି ଦେଖ। ମୁଁ ତୁମକୁ ବୁଝେଇଦେଲି, ଏବେ ତୁମେ ଫାଷ୍ଟରୁ କରିକି ଦେଖାଅ।
କଣ କରିମି?
କ'ଣ କରିବ ତୁମେ? କରିକି ଦେଖାଅ।
ଏର ବି।
ଲେଖ, ମିସିଂ ୱାର୍ଡ଼ ସବୁ ଲେଖ, ଯୋଉଟା ମିସ୍ ହେଇଯାଇଛି।
ଏର ବି।
ବି।
ନାଇଁ, ମୁଁ
ହଉ, ଲେଖ। ପେନସିଲରେ ଲେଖିଲେ ଭୁଲ ହେଲେ ତାକୁ ରବରରେ ନିଭେଇବ। ସବୁବେଳେ ପେନସିଲରେ ଲେଖିବ, ମୁଁ କହିଥିଲି। ରବର ଡଟ୍ ପେନ୍ରେ ଲେଖିଲେ କ'ଣ ନିଭେଇ ପାରିବ କି?
ଏ ରେ ବି।
ହୁଁ।
ସି ରେ ଡି।
ଲେଖ, ଲେଖିଯାଅ ମିସିଂ ୱାର୍ଡ଼। ତାପରେ କ'ଣ କ'ଣ?
ସି ରେ ଡି।
ଆହୁରି ବହୁତ ପ୍ରକାର କୋଶ୍ଚିନ୍ ଅଛି, ମୁଁ ଏତିକ କରିଛି ପିଲାଙ୍କ
ଇ ରେ ଏଫ୍। ଇ ରେ ଏଫ୍।
ଲେଖିଯା, ଲେଖିଯା, କୁହ।
ଇ ରେ ଏଫ୍। ଜି ରେ ଏଚ୍। ଜି ରେ ଏଚ୍।
ହଁ, ଭେରି ଗୁଡ୍।
ଜେ ରେ
ଏଚ୍। ଏଚ୍ ପରେ?
ଜେ ରେ
ଜେ କୋଉଠି? ଏଇଠି ଗୋଟେ ଡ୍ୟାସ୍ ପୂରଣ ଅଛି, ଦେଖାଉନି କି? ଏଚ୍, ଏଚ୍ ପରେ?
ଜେ।
ଜି ଏଚ୍। ଏଚ୍ ପରେ ଏଇଟା କ'ଣ?
କୋଉଟା? ଏଇଟା।
ହୁଁ।
ଏଇଟା ଜେ।
ଜି ଏଚ୍, ଏଚ୍ ପରେ?
ଜେ।
ଜେ। ଏଚ୍ ପରେ ଏଇଠି ଗୋଟେ ଡ୍ୟାସ୍ ଅଛି, ଦେଖା ହଉଛି ନା ନାହିଁ? ଏଇଟା କ'ଣ ଲେଖା ହବ କୁହ? ଏଇଟା କ'ଣ ଲେଖା ହେଇଛି?
ଜି।
ଜି। ଜି ପରେ?
ଏଚ୍।
ଏଚ୍ ପରେ?
I.
ଲେଖିବ ଏଇଠି I. ABCD ବା ଜେଡ୍ ପର୍ଯ୍ୟନ୍ତ ଲେଖା ହେଇଛି, ଆଉ କ'ଣ?
ଜେ ରେ ଜେ ରେ I.
ଜେ ରେ ନୁହଁ, ଏଚ୍। ଏଚ୍ ପରେ I, I ପରେ ଡାକିଯିବ I, I ପରେ ଜେ, ଜେ ପରେ କ'ଣ ଲେଖିବ ଏମିତି।
କେ।
ହୁଁ, ଲେଖିଯାଅ ଫିଲ୍ କରି।
କେ।
ହୁଁ, କେ। ତାପରେ ଲେଖିଯାଅ।
ତାପରେ ଜି ଏଲ୍। ଏଲ୍ ରେ ଏମ୍, ଏଲ୍ ଏଲ୍ ଏମ୍। ଏଲ୍ ରେ ଏମ୍, ଓ, ଓ ରେ ପି।
ପି କୁଆଡ଼େ ଆଇଲା? ଏମ୍ ଏମିତି ବା ତୁମକୁ କହିଥିନି। A B C D E F G H I J K। ତାପରେ ଏଲ୍, ଏଲ୍ ପରେ M, M ପରେ M ପରେ ଓ, ଏମ୍ ପରେ
M. O. A B C D E F G H I J K L N O.
L M.
L M.
M ପରେ
O. ଆଗକୁ।
ଆଫ୍ଟର ମାନେ ଆଗକୁ। ପଢ଼ିକି ଲେଖ, କ'ଣ ଲେଖା ହେଇଛି।
ବି।
ସେଟା ତମେ ପଢ଼ିପାରିବନି। ହଉ, ଆଫ୍ଟର ମାନେ ଆଗକୁ ଲେଖ। ଆଫ୍ଟର ମାନେ ଆଗକୁ ଲେଖି ଚାଲ।
A F A F T E R, after. After ମାନେ ଆଗକୁ।
ହଁ, କର।
ଏଇଟା।
ଫାଷ୍ଟରୁ କର, ଏଇଠୁ ଆରମ୍ଭ। ଫାଷ୍ଟ କ'ଣ ଅଛି?
L B.
ଲେଖ।
L B.
ହୁଁ।
ବି ରୁ ସି।
ଲେଖି ଚାଲ।
ବି ରୁ ସି।
ହୁଁ।
କେ, କେ ରୁ ଏଫ।
କେ, କେ ର ଆଫ୍ଟର?
ଇ।
ଇ। କେ ପରେ କ'ଣ ଅଛି? I J K, K ପରେ?
ଏଲ୍।
ଏଲ୍ ଲେଖ।
K letter L.
ହୁଁ।
R letter F.
ଆର୍ ର?
R letter T.
ଟି ଲେଖ।
R letter T. E letter F.
ହୁଁ।
E letter F.
ହୁଁ।
ଏଟା କଣ?
ଏସ୍।
S.
S ର ଆଫ୍ଟର?
B. S.
ଏଇଟା ଭୁଲ କରିଦେଲ। O P Q R, R ପରେ ଟି କି?
S.
S, ଏଇଠି ଏସ୍ ଲେଖ। ହୁଁ, ତାପରେ?
ଏସ୍।
ଏସ୍ ର କ'ଣ ଡାକିକି ଲେଖି ଚାଲ। ତ ନ ଆସିବ, ଏ କତିରୁ A B C D S ପର୍ଯ୍ୟନ୍ତ ଡାକିଦେବ, ତାପରେ ମନେ ପଡ଼ିଯିବ।
ପାଣି ପିଇବି। ଏଇଠି ଏଲ୍ ଅଛି। ଏଇଠି ଟି ଅଛି।
ମ୍ୟାଚ୍ ଦି
ଏଇଠି ଅଛି।
Letter, match the same letter, match କରିକି ଟାଣ।
ଏଇଠି କ୍ୟୁ, ଏଇଠି କ୍ୟୁ ହେଇଛି।
ହୁଁ।
ଏଇଠି କ୍ୟୁ।
ସରିଗଲା?
ଆହୁରି ଅଛି ବା।
ସରିଲା ବା, ଆଉ କୋଉଠି ବାକି ଅଛି?
ଏଇ ବା।
କେ, କେଟା ବାକି ଅଛି ଖାଲି, କେ ଆଉ ପି।
K P.
ଏଇ କେ, ଏଇ କେ, କେ କୁ କେ କୋଉଠି ଅଛି? କେ କୁ କେ କୋଉଠି ଅଛି? ହେଣେ କ'ଣ ଟାଣିଲଣି? କେଟା ସେଣେ ଅଛି କି? ହଁ।
ଏଇଠି କେ।
ତାପରେ ଦେଖନ୍ତୁ, ଏଇଭଳି ଭାବେ ଘରେ ଛୁଆଙ୍କୁ ଇଂଲିଶର କୋଶ୍ଚିନ୍ ବନେଇକି ଦେବେ, ଏଭଳିଆ ୱାର୍କସିଟ୍ ବନେଇବେ, ସେ କରିବେ।
ଏଠି କଣ ଅଛି?
ମୁଁ ମାମାଙ୍କୁ ଦେଇଥିଲି ଫାର୍ଷ୍ଟ ଟାଇମ୍, ଏଇଟା ୱାର୍କସିଟ୍ ବନେଇକି ଦେଇଛି। ମାମା କରୁଛନ୍ତି, ବହୁତ ଭଲ ବି ମଧ୍ୟ କରୁଛନ୍ତି।
A P.
Picture ଦେଖିକି letter ଲେଖ।
L E, apple. Apple.
ପେନସିଲଟା ଲେଖି ହେଉନି। ମାମା, ଡଟ୍ ପେନ୍ରେ ଲେଖ, ପେନସିଲରେ ହେଉନି। ଭଲ ଭଲ ଯାଉ, କାଟିଦେମି, ରଖ, ପଛରେ କାଟିଦେମି। ଡଟ୍ ପେନ୍ ମୁଁ ଆଜି ଗୋଟେ ରେଡ଼୍ କଲର୍ ଡଟ୍ ପେନ୍ ଘିତି ଆସିମି। ରେଡ଼୍ କଲର୍ ପେନ୍ ଗୋଟେ ନାହିଁ। ରେଡ଼୍ କଲର୍ କୋଶ୍ଚିନ୍ ଦେମି, ତମେ ବ୍ଲାକ୍ କଲର୍ କରିବ, ଭଲ ହେବ।
A P P L L E. Apple, apple ମାନେ ସେଉ। B for ball. B A L L, ball, ball ମାନେ ପେଣ୍ଡୁ। Fish. F A R.
Fish ବନାନ କ'ଣ? ଏଫ୍ ଏ?
ଦେଖିବା ଖାତା।
ନୋ, ଫିସ୍ ସ୍ପେଲିଂ ଶିଖିନ ତୁମେ?
F A I S ଅଛି।
ଦେଖ।
F I S H, fish. Fish ମାନେ ମାଛ।
ଏଇପଟେ ଲେଖ।
କୋଉଠି ସି ଅଛି? ଏଇଠି, ଏଇଠି ସି ଅଛି, ସର୍କଲ ମାରିବ।
ସେଟା ଆମେ କରିନଥିଲ ଆଉ ଛାଡ଼ିଦେଇକି ପଳେଇଥିଲ। ହଁ, ତାପରେ ଏଫ୍ କୋଉଠି ଅଛି?
ଏଫ ଏଇଠି ବା।
ଏଫ୍ କ'ଣ କରିବ?
ସର୍କଲ।
ହଁ, ତାପରେ ଏଇଟା, ଏଇ ପିକ୍ଚର କ'ଣ?
ସର୍କଲ
ଏଇ ପିକ୍ଚର ଏଇଟା କ'ଣ? ଏଇଟା
ଏଇଟା I picture.
ଦେଖ, I ଏଇଠି।
E I E I.
E Y.
E I E I I ମାନେ ଆଖି।
ତାପରେ?
ଏଇଟା ଇୟର।
ଇୟର ଦେଖ।
ଏଇଟା ଇ, ଏଇଟା ଇଏ।
ହଁ।
ଇଏ I I S.
Year, E A.
E A.
ହଁ।
ତାପରେ?
ଇୟର, ଇ ଏ।
ଆର ଇୟର ମାନେ କାନ।
ତାପରେ?
ମ୍ୟାଙ୍ଗୋ।
ହୁଁ, ଦେଖ।
Mango, M mango, M A N G O, mango, mango ମାନେ
ଏମଟା ଏମିତି ଲେଖିବ, ଏମଟା ଲେଖି ଦଉଛ ଏଇ ମ୍ୟାଙ୍ଗୋ। ହଁ, ତାପରେ?
ଏଇଟା ଝିଅ।
ହଁ, ଯୋଉ କ'ଣ କୁହନ୍ତି?
ଗାର୍ଲ।
ଗାର୍ଲ। ତୁମେ କ'ଣ? ତୁମେ ଗାର୍ଲ ନା ବଏଜ୍?
ତୁମେ ଗାର୍ଲ, ମୁଁ ବଏଜ୍।
ତୁମେ ବଏଜ୍? ତୁମେ କ'ଣ ପୁଅ ପିଲା କି?
ମୁଁ ମୋ ଜ୍ୟାକେଟ ପିନ୍ଧି ପୁଅ ପିଲା।
ନା, ଜ୍ୟାକେଟ ପିନ୍ଧି ଦେଇଛ ସିନା, ପୁଅ ପିଲା ଚୁଟି ରଖିଛ, କିନ୍ତୁ ତୁମେ ପ୍ରକୃତରେ ଝିଅ। ତୁମେ କ'ଣ?
ଗାର୍ଲ।
ଗାର୍ଲ। ତୁମେ ଗାର୍ଲ, ମୁଁ ଗାର୍ଲ। ବଏଜ୍ କିଏ?
ବାବା।
ବାବା। ହୁଁ।
ଝିଅ ଜେ।
ଯେ ଝିଅ କ'ଣ ଲେଖିଲୁ ନା କ'ଣ?
ଗାର୍ଲ।
ଗାର୍ଲ, ଗାର୍ଲ ଲେଖ।
ଜେ।
ଗାର୍ଲ କ'ଣ? ଗାର୍ଲ ସ୍ପେଲିଂ?
ଜେ।
ଜେ ନା ଜି?
ଜି।
ହଁ, G.
G.
G A. Spelling ସବୁଥିରେ ଭୁଲ ହେଉଛି ମାମା। ଗାର୍ଲ ଘୋଷିଥିଲ, G for girl, G.
G R.
G A R.
I R L, girl, girl ମାନେ ଝିଅ।
ହୁଁ।
ଏଇଟା ହାପି, ହାପି ମାନେ ଖୁସି ବା।
ଏଇଟା ମୋତେ ଓରାଲି କହିବ ଫାଷ୍ଟ। ଉପରେ ଏଇଟା କ'ଣ ଲେଖା ହେଇଛି?
ଓରାଲି ପାଠ।
ଓରାଲି ପାଠ, ଓରାଲି ମୋତେ କୁହ।
ଏଇଟା ହାପି।
ଦେଖ, say which emotion word. Emotion word ଦେଖିକି ମୋତେ କୁହ, ଇମୋସନ୍ ୱାର୍ଡ କ'ଣ? ଏଇଟା କ'ଣ ଲେଖା ହେଇଛି? ଆଗେ ସ୍ପେଲିଂ କର। ଏଇଟା କ'ଣ ଲେଖା ହେଇଛି?
ଏଇଟା HAPPI, happy, happy ମାନେ ଖୁସି।
ହାପି, ହାପି କେମିତି ହାପି ହେବା? ହସିବା। ହାପି ପରେ ଆଙ୍ଗ୍ରି।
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 ମୋତେ ଓରାଲି କୁହ।
ANGRI, angry, angry ମାନେ ରାଗିଆ।
ତାପରେ କ'ଣ ଲେଖା ହେଇଛି?
ଆଙ୍ଗ୍ରି।
ତାପରେ କ'ଣ ଲେଖା ହେଇଛି ଦେଖ।
ଏଇଟା SAD।
ହଁ, କ'ଣ? ସ୍ୟାଡ୍।
SAD, sad, sad ମାନେ ମନ ଦୁଃଖ କରିବା।
ସ୍ୟାଡ୍ ମୁଡ୍ କହିଲ, ସ୍ୟାଡ୍ ମୁଡ୍। ହଁ, ଭେରି ଗୁଡ୍, thank you. ଆଜି ଏତିକ ଆନ୍ସର୍ ଦେଇଥାଅ। ଆଜି ଏତିକର ମୁଁ ଇଂଲିଶର ୱାର୍କସିଟ୍ ବନେଇଛି, ଏତିକ ଆନ୍ସର୍ ଦେଇଥାଅ। ପରୀକ୍ଷା ତୁମର 2 ତାରିଖ ସରିଲେ ଆଉ ନେକ୍ସଟ ୱାର୍କସିଟ୍ ବନେଇବା। ରହିଲି, ନମସ୍କାର, ବାଏ ବାଏ ସାଙ୍ଗମାନେ। ଭିଡ଼ିଓ ମୁଁ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ହେଲ୍ପଫୁଲ୍ ହେଇଥିବ। ନର୍ସରୀ ଇଂଲିଶ ୱାର୍କସିଟ୍ ମୋ ମାମାଙ୍କୁ ୱାର୍କସିଟ୍ ବନେଇକି ଦେଲି, ମୋ ମାମା ଆନ୍ସର୍ କରିକି ଦେଖେଇଲେ। ଭଲ ଭାବରେ ଦେଖନ୍ତୁ, ଏରା ସବୁ କରିକି ଦେଖେଇଛନ୍ତି। ହଁ, ଏ ସବୁ କରିକି ଦେଖେଇଛନ୍ତି। ମୁଁ ୱାର୍କସିଟ୍ ବନେଇକି ଦେଇଥିଲି ତାଙ୍କୁ, ସେ କରିକି ଦେଖେଇଛନ୍ତି। ଛୋଟ ଛୁଆ ଯେହେତୁ ଟିକେ ଟିକେ ମିଷ୍ଟେକ୍ ରହିବ ଯାହାନି। ଆମେ କହିବାନି ଯେ ସେ ଛୋଟ ଛୁଆ, ଆମେ 2-3 ବର୍ଷ 4 ବର୍ଷ ପିଲା, ତାଙ୍କ ପାଖରୁ ଆମେ ଆଶା କରିବା ଯେ ସେ କମ୍ପ୍ଲିଟଲି କରିକି ଦେଖେଇଦେବେ ଆମକୁ। ସେ ହେଲେ 3 ବର୍ଷ, ତାଙ୍କୁ 3 ବର୍ଷ। ମାମା, ତୁମକୁ କେତେ ବର୍ଷ? 3 ବର୍ଷ 9 ମାସ, 3 ବର୍ଷ 9 ମାସ। ଆମେ ଆଶା କରିବା ଯେ 5-7 ବର୍ଷ ପିଲା ଯେମିତି ଆମେ କୋଶ୍ଚିନ୍ ଲେଖିକି ଦେଉଛନ୍ତି, ସେ ତାଙ୍କର ନିଜେ ପଢ଼ିକି ଆନ୍ସର୍ କରିକି ଦେଇ ଦେଉଛନ୍ତି। ନା, ସେଇଟା ଆମର ଭୁଲ। ଆମେ ଛୁଆ ଯେତିକି କରୁଛନ୍ତି ସେତିକି ବି ବହୁତ ଢେର, ବହୁତ କିଛି କରୁଛନ୍ତି। ହଁ, thank you, ଧନ୍ୟବାଦ। ମୋ ଭିଡ଼ିଓକୁ ସ୍କିପ୍ କରିବେନି ଜମାରୁ, ଫୁଲ୍ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଆଗକୁ ବହୁତ ୱାର୍କସିଟ୍ ମୁଁ ଆଣିଦେବି, ଯାହାଫଳରେ ଆପଣମାନଙ୍କ ପିଲାଙ୍କ ପାଇଁ ଏହିପରି ଭାବେ ୱାର୍କସିଟ୍ ବନେଇକି ଦିଅନ୍ତୁ। ପିଲା କରିବେ ନିଶ୍ଚିତ, ଆଶା କରୁଛି ସକ୍ସେସଫୁଲ୍।
ଖେଳିବା, ଖେଳିବା।
ମୁଁ ଗେଲି।
ଖେଳିବା ନା।